ଇଏ ଦୃଶ୍ୟ ସର୍କିଟ, ପୁରୀର ସର୍କିଟ ହାଉସର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସର୍କିଟ ହାଉସରୁ ବାହାରୁଛନ୍ତି ଏବଂ ସିଧାସଳଖ ସେହି ସ୍ଥାନରୁ ହିଁ ତାଙ୍କର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ସହିତ ସେ ସିଧାସଳଖ ସିଂହଦ୍ୱାର ଅଭିମୁଖେ ବାହାରିବେ। ପୁରୀର ସାଂସଦ ସମ୍ବିତ ପାତ୍ର ଏବଂ 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରୀୟ ମନ୍ତ୍ରୀ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମନ୍ତ୍ରୀମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କୁ ଦେଖା କରିବା ସହିତ ସେହି ସ୍ଥାନରୁ ହିଁ ବାହାରିଯିବେ। ପୁରୀର ଜିଲ୍ଲାପାଳ ବା କଲେକ୍ଟର ସେଠି ଉପସ୍ଥିତ ଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ପୁରୀ ସର୍କିଟ ହାଉସର ଇଏ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ଛାଡ଼ିବେ।
ପୁରୀ ସର୍କିଟ ହାଉସର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ସେଠି ଉପସ୍ଥିତ ଅଛନ୍ତି। ସେହି ସ୍ଥାନରୁ ହିଁ ସେ ସିଧାସଳଖ ପୁରୀ ଶ୍ରୀମନ୍ଦିରକୁ ଯିବେ। ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜି ଯେତେବେଳେ ଖୋଲାଯିବ, ତାର ମୂକ ସାକ୍ଷୀ ରହିବା ପାଇଁ, ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସେ ସ୍ଥାନରେ ପହଞ୍ଚିବେ। ଗତକାଲି ସୂଚନା ରଖିଥିଲେ ଏବଂ ସେହି ଆଧାରରେ ଆପଣ ଇଏ କାର୍ଯ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲାପାଳଙ୍କ ସହିତ ତମାମ ନେତୃବୃନ୍ଦ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ବାହାରି ଯିବେ ପୁରୀ ସର୍କିଟ ହାଉସରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ମନ୍ତ୍ରୀ ଏବଂ ବରିଷ୍ଠ ବିଜେପିର ନେତୃବୃନ୍ଦ ସିଧାସଳଖ ପୁରୀ ଶ୍ରୀମନ୍ଦିର ବା ସିଂହଦ୍ୱାରକୁ। ସମ୍ବିତ ପାତ୍ରଙ୍କୁ ଉତ୍ତରୀୟ ଦେଉଥିବାର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେହେତୁ ମନ୍ଦିର ପାଖକୁ ଯିବେ, ମନ୍ଦିର ଭିତରକୁ ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ସେଥିପାଇଁ ବର୍ତ୍ତମାନ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ଦୁତି, ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ପୁରୀ ସର୍କିଟ ହାଉସର ଦୃଶ୍ୟ ହିଁ ବୟାନ କରୁଛି ଯେ ସମସ୍ତେ ପ୍ରସ୍ତୁତ ଚାରିଦ୍ୱାର ଖୋଲାଯିବା ପାଇଁ ଇଏ ପ୍ରସ୍ତୁତି ଏବଂ ସେ ଦୃଶ୍ୟର, ସେ ଭବ୍ୟ ମୁହୂର୍ତ୍ତର, ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ତା ସହିତ ବିଜେପିର ବରିଷ୍ଠ ନେତୃବୃନ୍ଦ ପହଞ୍ଚିବେ ଶ୍ରୀମନ୍ଦିରରେ।
ନିଶ୍ଚିତ ଭାବରେ, କାରଣ ପ୍ରତୀକ୍ଷାର ଅନ୍ତ ଘଟିଲା କହିଲେ କିଛି ଭୁଲ ହେବ ନାହିଁ। କାରଣ ୟା ପୂର୍ବରୁ ମୁଁ ଶୁଣୁଥିଲି ଯେ କିଭଳି ଭାବରେ ମୋ ସହଯୋଗୀ ଓମ୍ ପ୍ରକାଶ ସେଠୁ ମଧ୍ୟ ସେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ରିଆକ୍ସନ ନେଉଥିଲେ ଏବଂ ତାଙ୍କର ଭାବାବେଗ ଏବଂ ଆବେଗ କିଭଳି ଭାବରେ ଜଡ଼ିତ ରହିଛି ଶ୍ରୀମନ୍ଦିର ସହିତ, ସେମାନେ ପୁଙ୍ଖାନୁପୁଙ୍ଖ କହୁଥିଲେ। ଏବଂ ଏଠି ପୁରୀ ସର୍କିଟ ହାଉସରେ ଦୃଶ୍ୟ ଦେଖୁଥିବେ, ନିଜେ ସିଏମ୍ ଆସିକି ଏଠି ପହଞ୍ଚିଛନ୍ତି, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, ତା ସହିତ ସିନିୟର କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ମାତ୍ର ଅଳ୍ପ ସମୟ ଭିତରେ ଏଇଠୁ ବାହାରିକି ଯିବେ। ବାହାରେ କାରକେଡ୍ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି ଏବଂ ସିଧାସଳଖ ସେମାନେ ଏଇଠୁ ଯିବେ। ଏବଂ କହିବାକୁ ଗଲେ ତ ଚାରିଦ୍ୱାର ଅଲରେଡି ଖୋଲା ହେଇସାରିଲାଣି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ଯିବା ପ୍ରତ୍ୟେକ ଦ୍ୱାରରେ ସେମାନେ ମଧ୍ୟ ଯିବା ଆସିବା କଲେଣି। କିନ୍ତୁ ଆନୁଷ୍ଠାନିକ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ଲୋକସଭା ଭବନରୁ ଘୋଷଣା କରିଥିଲେ ଏବଂ ସମସ୍ତେ ଯିବେ, ମଙ୍ଗଳ ଆଳତୀ ଦର୍ଶନ ପରେ ଆନୁଷ୍ଠାନିକ ଭାବରେ ସେସବୁ ଦ୍ୱାର ଖୋଲାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ ସରିଛି। ଏଠି ନିଜେ ପୁରୀ ଜିଲ୍ଲା ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେତିକି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ତା ସହିତ ଅନେକ ବିଧାୟକ ମଧ୍ୟ ଅଛନ୍ତି। ସମସ୍ତେ ଯିବେ ଏବଂ ଏଇଠୁ ସିଧାସଳଖ ଯାଇକି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ଶ୍ରୀମନ୍ଦିରରେ ପହଞ୍ଚି ସାରିଲା ପରେ ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ, ତାଙ୍କର ଆଶିଷ ଲାଭ କରିବେ ଏବଂ ତାପରେ ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ରହିଛି ସେ ଚାରିଦ୍ୱାର ଖୋଲା ପାଇଁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଶ୍ରଦ୍ଧାଳୁମାନଙ୍କ ଭିତରକୁ ମଧ୍ୟ ଛଡ଼ାଯିବ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲିର ଯେଉଁ ଆନାଉନ୍ସମେଣ୍ଟ ପରେ ଆଜି ପୁରୀ ସର୍କିଟ ହାଉସରେ ସମସ୍ତ ନିଜେ ସିଏମ୍ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ସିଏ ଆଜି ଆସିବା ପରେ ସମସ୍ତଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏବଂ ଏ ଆଲୋଚନା ଏଇଥିପାଇଁ ଆମେ ଯିବା ଏବଂ କିଭଳି ଭାବରେ ସେଠି ବର୍ତ୍ତମାନ ଚାରିଦ୍ୱାର ଖୋଲାଯିବ ଏବଂ ତାକୁ ନେଇକି ଗୋଟେ ଛୋଟ ଆଲୋଚନା। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ରିଆକ୍ସନ ମଧ୍ୟ ଆମେ ଶୁଣୁଥିଲେ ଯେ କିଭଳି ଭାବରେ ନିଜେ ସେମାନେ ମନ୍ତ୍ରୀ, ସାଂସଦ କିମ୍ବା ବିଧାୟକରୁ।
ଉର୍ଦ୍ଧ୍ୱରେ ଯାଇ ମଧ୍ୟ ସେମାନେ ସାଧାରଣ ନାଗରିକ ଏବଂ ଜଗନ୍ନାଥଙ୍କର ସଭ୍ୟତା ସଂସ୍କୃତି ସହିତ ସେମାନେ ମଧ୍ୟ ଜଡ଼ିତ। ସମସ୍ତେ ଅପେକ୍ଷା କରିକି ରହିଥିଲେ ଏଇ ଦିନଟିକୁ ଯେ କିଭଳି ଭାବରେ ବର୍ତ୍ତମାନ ଚାରି ଦ୍ୱାର ଖୋଲାଯିବ। ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଲେ। ଇଏ ଦୁଇ ଉପମୁଖ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁରୀ ସର୍କିଟ ହାଉସରେ ଉପସ୍ଥିତ ଅଛନ୍ତି। ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ, ତା ସହିତ ସିଏମ୍ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ମାନେ ପୁରା ଟିମ୍ ବର୍ତ୍ତମାନ ପୁରା ରେଡି ହେଇଗଲା ଏବଂ ଏଇଠୁ ବର୍ତ୍ତମାନ ସେମାନେ ସିଧାସଳଖ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ତାକୁ ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି ଏବଂ 4.5 କୋଟି ଓଡ଼ିଆ ଏ ଦିନଟିକୁ ସେମାନଙ୍କର ଅପେକ୍ଷା। ତା ସହିତ ଯେଉଁ ପର୍ଯ୍ୟଟକମାନେ ରାଜ୍ୟ ବାହାରୁ ଆସନ୍ତି ସେମାନଙ୍କର ମଧ୍ୟ ଅପେକ୍ଷା ରହିଛି, ଯେଉଁମାନେ ଶୁଣି ନାହାନ୍ତି ଗତକାଲିର ଆନାଉନ୍ସମେଣ୍ଟ, କିନ୍ତୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖବରକାଗଜ ଏବଂ ଟିଭି ମାଧ୍ୟମରେ ତ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି। ଏବଂ ଯେମିତି ଏବେ କହୁଥିଲେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେ କଥା ସେ ଅନୁରୋଧ କରୁଥିଲେ, ଚାରିଦ୍ୱାର ଖୋଲାଯିବ ଏବଂ ସମସ୍ତେ ଆସିବେ, ଶ୍ରଦ୍ଧାଳୁ ଦର୍ଶନ କରିବେ, କିନ୍ତୁ ନିଜ ଆଡ଼ୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଆସିକି ଦର୍ଶନ କରିବା ପାଇଁ ଯେଉଁ ନାଗରିକଙ୍କର ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ମଧ୍ୟ ସମ୍ପାଦନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସେଭଳି ଭାବରେ ଅନ୍ୟ ଯେଉଁ ପ୍ରମୁଖ ନେତା ଅଛନ୍ତି, ସିନିୟର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେମାନଙ୍କର ମଧ୍ୟ ସମାନ ଅନୁରୋଧ ରହିଛି ଯେ ଯେଉଁ ନାଗରିକମାନେ ଆସିବେ ବ୍ୟସ୍ତ ବ୍ୟାକୁଳ ହେବେ ନାହିଁ ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ଯାଇକି ସେମାନେ ଭିତରୁ ଦର୍ଶନ କରିବେ। ଏବଂ ଆମେ ଚେଷ୍ଟା କରିବା ଯେତେବେଳେ ଏଇଠୁ ଟିମ୍ ବାହାରିବ ଆମେ ସିଏମ୍ ମୋହନ ଚରଣ ମାଝୀଙ୍କର ମଧ୍ୟ ଟିକେ ରିଆକ୍ସନ ନେବା। ଏଇଠୁ ତ ଯାଇକି ଶ୍ରୀମନ୍ଦିରରେ ସେ ନିଶ୍ଚିତ ଭାବରେ ହୁଏତ ଗଣମାଧ୍ୟମକୁ ସେ ସୂଚନା ଦେବେ ଏବଂ ସମ୍ବୋଧନ କରିବେ, କିନ୍ତୁ ଆମେ ଚେଷ୍ଟା କରିବା ଏଇଠୁ ଯିବା ପରେ, ଏଇଠୁ ଯିବା ପୂର୍ବରୁ ଆମେ ଗୋଟେ ଛୋଟ ରିଆକ୍ସନ ମଧ୍ୟ ନେବାକୁ ଚେଷ୍ଟା କରିବା। ଏବଂ ଆମେ ଜାଣିଛନ୍ତି ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିଲେ, ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଘୋଷଣା କରିଥିଲେ, ଅମିତ ଶାହ ସିଏ ମଧ୍ୟ ଘୋଷଣା କରିଥିଲେ, ରାଜନାଥ ସିଂ, ବିଜେପିର ବରିଷ୍ଠ ଯେଉଁ ନେତୃଗଣ ଅଛନ୍ତି ସମସ୍ତେ ୟାକୁ ଘୋଷଣା କରିଥିଲେ, ଲୋକଙ୍କ ମନକୁ ଛୁଇଁଥିଲା, ଚାରିଦ୍ୱାର ଖୋଲାଯିବ। ଏବଂ ଶେଷରେ ଆଜି ସେ ସମୟ ଆସିକି ଉପନୀତ ହେଇଛି। ନିଜେ ସିଏମ୍ ମୋହନ ଚରଣ ମାଝୀ ଉପସ୍ଥିତ ଏବଂ ସୁରେଶ ପୂଜାରୀ ଉପସ୍ଥିତ, ସୁରମା ପାଢ଼ୀ ମଧ୍ୟ ଅଛନ୍ତି, ତା ସହିତ ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ ଏବେ ବାହାରିବେ। ଏବଂ ଏ ଦୃଶ୍ୟ ଆମେ ଚେଷ୍ଟା କରିବା ଗୋଟେ ଛୋଟ ରିଆକ୍ସନ ହେଲେ ମଧ୍ୟ ନେବା ପାଇଁ, କାରଣ ରାଜ୍ୟବାସୀ ଅପେକ୍ଷା କରିକି ରହିଛନ୍ତି ଏ ଦିନକୁ ଏବଂ ସମସ୍ତଙ୍କର ଏ ଅପେକ୍ଷାର ଅନ୍ତ ମାତ୍ର ଅଳ୍ପ ସମୟ ଭିତରେ। ଛୋଟ ରିଆକ୍ସନଟେ ହେଲେ ମଧ୍ୟ ଆମେ ନେବା ଏବଂ ତାପରେ ସିଧାସଳଖ ଆମେ ଯାଇକି ପହଞ୍ଚିବା। ଏବଂ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ସିଏମ୍ ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର କ୍ୟାବିନେଟ୍ ମିନିଷ୍ଟର, ସାଂସଦ ସମସ୍ତଙ୍କର ଉପସ୍ଥିତିରେ, ତା ସହିତ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍ତି ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇଠୁ ସିଏମ୍ ବାହାରୁଛନ୍ତି ଏବଂ ସିଧାସଳଖ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିବେ। ଏବଂ ଗତକାଲି ଲୋକସଭା ଭବନରେ ଯେଉଁ ଘୋଷଣା କରିଥିଲେ ସେ ଘୋଷଣାର ପରିସମାପ୍ତି ହେବ ଏବଂ ଭକ୍ତଙ୍କର ଯେଉଁ ଆବେଗ ରହିଛି, ଭାବାବେଗ ରହିଛି ଏବଂ ଆଶା ଆକାଂକ୍ଷା ରହିଛି, ସିଏ ବର୍ତ୍ତମାନ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବ, ସିଏ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସମସ୍ତେ ବର୍ତ୍ତମାନ ଏଇଠୁ ବାହାରିବେ। ଏବଂ
ନିହାତି ଭାବରେ ଦ୍ୱିତୀୟ ଯେଉଁ ଦୃଶ୍ୟ ବର୍ତ୍ତମାନ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ଏବଂ ସେହି ଆଧାରରେ ବର୍ତ୍ତମାନ ପୁରୀ ସର୍କିଟ ହାଉସରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ତମାମ ସଦସ୍ୟ। ଆମେ ପୁରା ଦୃଶ୍ୟ ଆପଣଙ୍କ ପାଖରେ ରଖିବୁ। ପୁରୀ ସର୍କିଟ ହାଉସରୁ ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଯିବେ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କାରଣ ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ହିଁ ଚାରିଦ୍ୱାର ଉନ୍ମୁକ୍ତ କରାଯାଉଛି। ଯଦିଓ ଚାରିଦ୍ୱାରର ପହଡ଼ ଖୋଲା ଥିଲା ବା ଚାରିଦ୍ୱାର ଖୋଲା ଥିଲା, କିନ୍ତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନୁହେଁ, କେବଳ ସିଂହଦ୍ୱାର ଦେଇ ହିଁ ଭକ୍ତମାନେ ପ୍ରବେଶ କରୁଥିଲେ। ଏବଂ ଇଏ ତମାମ ଚାରିଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର, ଇଏ ତିନି ଦ୍ୱାର ବର୍ତ୍ତମାନ ସମୟରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଭକ୍ତମାନେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ପୁଣି ସେଇ ଦ୍ୱାର ଦେଇ ଫେରିପାରିବେ। କିନ୍ତୁ ବଡ଼ କଥା ହେଉଛି ଇଏ ତମାମ ଦ୍ୱାରରେ କିଭଳି ଭାବରେ ବ୍ୟବସ୍ଥା କରାଯିବ, କାରଣ ଯେତେବେଳେ ସିଂହଦ୍ୱାର ଭିତରକୁ ଭକ୍ତମାନେ ପ୍ରବେଶ କରୁଥିଲେ ସିଂହଦ୍ୱାର ଦେଇ, ସେତେବେଳେ ସେଠି ଯାଞ୍ଚର ବ୍ୟବସ୍ଥା ରହିଥିଲା ସମସ୍ତ। କାରଣ ଅନେକ ସମୟରେ ଆମେ ଦେଖିଛେ ଲୋକମାନେ ମୋବାଇଲ ନେଇ ଭିତରକୁ ଚାଲିଯିବା ଏବଂ ଭିତର ଗର୍ଭଗୃହର ଫଟୋ ଅନେକ ସମୟରେ ଭାଇରାଲ ହେବା, ଯାହାକି ଅନେକ ବିପଦ ଶଙ୍କା ସୃଷ୍ଟି କରିଛି। ଏବଂ ଇଏ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାରକେଡ୍ ବର୍ତ୍ତମାନ ବାହାରି ସାରିଛି ଶ୍ରୀମନ୍ଦିର ଅଭିମୁଖେ, ତମାମ ବରିଷ୍ଠ ନେତୃବୃନ୍ଦଙ୍କ ସହିତ 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ ଏବଂ ତା ସହିତ 2 ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ସହିତ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଅଭିମୁଖେ ବାହାରୁଛନ୍ତି। ଆପଣ ଲାଇଭ୍ ଭିଜୁଆଲ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଜରିଆରେ ଏ ଦୃଶ୍ୟ ଦେଖୁଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଯେଉଁ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିର ସାକ୍ଷୀ ହେବା ପାଇଁ, ସେ ଦିବ୍ୟ ମୁହୂର୍ତ୍ତର, ସେ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବା ସହିତ ତମାମ ନେତୃବୃନ୍ଦ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ତମାମ ସଦସ୍ୟ ସେଠି ଉପସ୍ଥିତ ରହିବେ। ଏବଂ ଇଏ ତାର ପୁରା ଝଲକ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି, କାରଣ ଗତକାଲି ଶପଥ ଗ୍ରହଣ କରିବା ପରେ ବା ଶପଥ ନେବା ପରେ ପରେ ମୋହନଙ୍କ ମାଷ୍ଟର ଷ୍ଟ୍ରୋକ୍ ସାମ୍ନାକୁ ଆସିଥିଲା ଏବଂ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା, ଯେଉଁ ଇସ୍ତାହାର ରହିଥିଲା, ସେଇ ଇସ୍ତାହାରରେ ତମାମ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ। ଏବଂ ସେଇ ଆଧାରରେ ଗତକାଲି 4 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ନିଆଗଲା। ପ୍ରଥମ ନିଷ୍ପତ୍ତି ଯାହା ସାରା ରାଜ୍ୟବାସୀଙ୍କ ପାଇଁ ଥିଲା ଏବଂ ଏହାର ଆଭାସ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଥିଲେ ଯେ ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, ଭକ୍ତ ଏବଂ ଭଗବାନଙ୍କର ଯେଉଁ ଦୂରତା ରହିଛି, ଯେଉଁ ପ୍ରାଚୀର ସୃଷ୍ଟି କରାଯାଇଛି ଚାରିଦ୍ୱାର ନ ଉନ୍ମୁକ୍ତ କରାଯିବା ପାଇଁ, ତାର ପରିସମାପ୍ତି ଘଟିବ ଏବଂ ସେଇ ଆଧାରରେ ତାର ମୂକସାକ୍ଷୀ ରହିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତମାମ ବରିଷ୍ଠ ନେତୃବୃନ୍ଦ, ବିଜେପିର କର୍ମକର୍ତ୍ତା ବର୍ତ୍ତମାନ ସମୟରେ ସେ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ପହଞ୍ଚୁଛନ୍ତି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ତାଙ୍କରି ହିଁ ଉପସ୍ଥିତିରେ ମଙ୍ଗଳ ଆରତୀ ଆରମ୍ଭ ହେବା କ୍ଷଣି କ୍ଷଣି ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିଯିବ। ଏବଂ ଆହୁରି 3 କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ନ୍ୟୁଜ୍ 7ର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍, ଇଏ ହେଉଛି ମୁଖ୍ୟମନ୍ତ୍ରୀ ସିଂହଦ୍ୱାରକୁ ଯାଉଥିବାର ଦୃଶ୍ୟ। ଏବଂ ସିଂହଦ୍ୱାରରେ ପହଞ୍ଚିବା କ୍ଷଣି କ୍ଷଣି ଆମେ ଚିତ୍ତରଞ୍ଜନଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ ଦୃଶ୍ୟ ଦେଖାଇବା ପାଇଁ ମଧ୍ୟ ପ୍ରୟାସ କରିବା। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କିଭଳି ଭାବରେ ପ୍ରସ୍ତୁତି ରହୁଛି, କିଭଳି ଭାବରେ ଦୃଶ୍ୟ ରହୁଛି, କାରଣ ଲଗାତାର ଭାବରେ ସକାଳ 4ଟାରୁ ଆମେ ଆପଣଙ୍କ ପାଖରେ ଏ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ଦୃଶ୍ୟ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଆମ ପ୍ରତିନିଧିମାନେ ସଜାଗ ରହିଛନ୍ତି, ଚିତ୍ତରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ଦୂତି ଲଗାତାର ପ୍ରୟାସ କରୁଛନ୍ତି ଆପଣଙ୍କ ପାଖରେ ସେ ଦୃଶ୍ୟ ପହଞ୍ଚାଇବା ପାଇଁ। ଭୋର 4ଟାରୁ ଆମର ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରହିଛି। ଆମର ମଧ୍ୟ ପ୍ରୟାସ ରହିଛି, କାରଣ ଏ ମୁହୂର୍ତ୍ତକୁ ରାଜ୍ୟବାସୀଙ୍କ ସହିତ 4.5 କୋଟି ଓଡ଼ିଆଙ୍କ ସହିତ ତମାମ ଭକ୍ତମାନେ ଅପେକ୍ଷା କରି ରହିଥିଲେ। କାରଣ 2020 ପରେ ଯେତେବେଳେ କୋଭିଡ ଆସିଥିଲା, କୋଭିଡ ସମୟ ପରଠାରୁ ହିଁ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ଯେତେବେଳେ ଭାଜପା ସରକାର ଆସିଛି, ବିଜେପିର ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଛି, ସେଇ ଆଧାରରେ କ୍ୟାବିନେଟ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାରକେଡ୍ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ। ତମାମ ରାଜ୍ୟବାସୀ ଏ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଏବଂ ଆଜି ଏ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅନେକ ସକାଳୁ ଆସିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଚିତ୍ତରଞ୍ଜନ ମହାନ୍ତି ଲଗାତାର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଚିତ୍ତରଞ୍ଜନ, ଯାହା ଦୃଶ୍ୟ ବୟାନ କରୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ, ତା ସହିତ କ୍ୟାବିନେଟ୍, ରାଷ୍ଟ୍ରମନ୍ତ୍ରୀ ସମସ୍ତେ ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ଏ ଦୃଶ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ ପ୍ରିୟଙ୍କା, ଯାହା ଆପଣ ନଳିନୀ, ଯାହା ଆପଣ ସୂଚନା ରଖୁଥିଲେ ଯେ ବର୍ତ୍ତମାନ କାର୍କେଟ ବାହାରି ଆସିଲାଣି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀର କାର୍କେଟ ପହଞ୍ଚିଯିବ ସିଂହଦ୍ୱାର ପାଖରେ। ଏବଂ ତା ପୂର୍ବରୁ ଏଠି ମଧ୍ୟ ପ୍ରଶାସନିକ ଅଧିକାରୀମାନେ, ସମସ୍ତେ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି ଏଠି ଉପସ୍ଥିତ, ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି ସ୍ୱାଗତ କରିବା ପାଇଁ। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୋହନ କୁମାର ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ସାଦରେ ଗ୍ରହଣ କରିବା ପାଇଁ ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ ମିନିଷ୍ଟରମାନେ, ଯେଉଁ କ୍ୟାବିନେଟ୍ର ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଗଲେଣି। ଆମ ସାମ୍ନାରେ ଦେଖିପାରୁଛୁ ଆମେ ସୂର୍ଯ୍ୟବଂଶୀ, ସେ ମଧ୍ୟ ଅଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ବିଧାୟକମାନେ ମଧ୍ୟ, ଯେଉଁ ମନ୍ତ୍ରୀମାନେ ଆସି ପହଞ୍ଚି ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଚାରିଦ୍ୱାର ଖୋଲାଯିବା କଥା, ଇଏ ଥିଲା ନିର୍ବାଚନୀ ଇସ୍ତାହାର ଭାଜପାର, ବିଜେପିର ଇଏ ଥିଲା ନିର୍ବାଚନୀ ଇସ୍ତାହାର। ପ୍ରତିଶ୍ରୁତି ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯେତେବେଳେ ଆମେ ଓଡ଼ିଶାରେ ଶାସନ ଭାର ଗ୍ରହଣ କରିବୁ, ଆପଣମାନେ ଆମକୁ ଜୟଯୁକ୍ତ କରେଇବେ। 6 ଘଣ୍ଟା, ଶପଥ ଗ୍ରହଣର 6 ଘଣ୍ଟା ମଧ୍ୟରେ ଆମେ ଘୋଷଣା କରିବୁ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଏ ଚାରିଦ୍ୱାର ଖୋଲା ଥାଏ, କିନ୍ତୁ ଚାରିଦ୍ୱାର ଖୋଲାଯିବ ଭକ୍ତଙ୍କ ଉଦ୍ଦେଶ୍ୟରେ। ଯେଉଁ ଭକ୍ତମାନେ କେବଳ ଏକମାତ୍ର ସିଂହଦ୍ୱାରରେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ହେଇଥିଲା, ଏ ଲମ୍ବା ଧାଡ଼ିରେ ବଡ଼ଦାଣ୍ଡରେ ବିସ୍ତୀର୍ଣ୍ଣ ଲମ୍ବା ଧାଡ଼ିରେ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଅତି କଷ୍ଟ ଯନ୍ତ୍ରଣାରେ ଭକ୍ତମାନେ ଠିଆ ହେଉଥିଲେ, ପ୍ରଚଣ୍ଡ ରୌଦ୍ର ତାପରେ ମୂର୍ଚ୍ଛା ବି ଯାଉଥିଲେ। ସେଇ ଭକ୍ତଙ୍କର ଯୋଉ ଆକୁଳ ନିବେଦନ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବାର, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବାର, ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବାର, ମହାପ୍ରଭୁଙ୍କୁ ଅତି ଶୀଘ୍ର ଦର୍ଶନ କରିବାର ଯୋଉ ଅଭିଳାଷ, ଯୋଉ ଆକାଂକ୍ଷା, ଯୋଉ ଭାବାବେଗ ଥିଲା ଭକ୍ତଙ୍କର, ସେ ଭକ୍ତଙ୍କର ଆଜି ସମ୍ପନ୍ନ ହୋଇଛି। ସରକାରଙ୍କ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ଘୋଷଣା କରାଯାଇଛି। ଦେଖନ୍ତୁ କାର୍କେଟ ଆସିଗଲା, ଏ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଆସିଗଲା। ଏବେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା କାର୍କେଟ। କିଛି ସମୟ, କିଛି ସମୟ ନୁହଁ, କିଛି କ୍ଷଣ କୁହାଯିବ, କିଛି କ୍ଷଣରେ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ପହଞ୍ଚିବେ। ଆପଣ ଦେଖନ୍ତୁ ମୋହନ କୁମାର ମାଝୀ ପହଞ୍ଚିଗଲେ। ଇଏ ହେଉଛି ସେଇ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ଏବେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସିଧାସଳଖ ପହଞ୍ଚିଛି ସିଂହଦ୍ୱାରରେ। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ଆଜି ହେଉଛି ଏକ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ ସମୟ, ଏବଂ ସେ ଦିବ୍ୟ ସମୟ ଦିବ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତର ଯୋଉ ଆବେଗ, ଭକ୍ତର ଯୋଉ ଭାବନା, ଭକ୍ତ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବ ଏବଂ ତା ସହିତ ଅତି ନିକଟତର ନିକଟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବ, ଯାହା କାଲି କ୍ୟାବିନେଟରେ ନିଷ୍ପତ୍ତି ହେଲା ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଏବଂ ସବୁର ଭିତରେ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। କଣ କହିବେ ଆପଣ? ମୋ ସହିତ ଅଛନ୍ତି ମଧୁସୂଦନ ସିଂହାରୀ। ମହାପ୍ରଭୁଙ୍କର ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେ, କଣ କହିବେ ଆପଣ? ଦେଖନ୍ତୁ ସିଧାସଳଖ ସମସ୍ତେ ବ୍ୟସ୍ତ ଏବଂ ବ୍ୟଗ୍ର କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ। ସେପଟେ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ଏବଂ ସେଠି ମଧ୍ୟ ଉପସ୍ଥିତ ସମସ୍ତ କ୍ୟାବିନେଟ ମନ୍ତ୍ରୀ ଉପସ୍ଥିତ ଏବଂ କିଛି ମଧ୍ୟ ମେମ୍ବର ଅଫ ପାର୍ଲାମେଣ୍ଟ ଯେଉଁମାନେ ଅଛନ୍ତି, ଏମପି ଭାବରେ ସିଲେକ୍ଟ ହେଇଛନ୍ତି, ସେମାନେ ମଧ୍ୟ ନିର୍ବାଚିତ ହୋଇଛନ୍ତି, ସେମାନେ ମଧ୍ୟ ଉପସ୍ଥିତ। ସବୁ ଉପସ୍ଥିତ ଭିତରେ ସମସ୍ତେ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ଏବଂ ବ୍ୟାପକ ଆୟୋଜନରେ ଆପଣ ସିଧାସଳଖ ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ ଏ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ହେଉଛି ନିଶ୍ଚିତ ଭାବରେ ଯେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରିବାର ସମୟ, କାରଣ ଏ ସ୍ୱାଗତ ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ସ୍ୱାଗତ ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ କୁହାଯାଉଛି ଆଜି ଭକ୍ତ ଆଉ ଭଗବାନଙ୍କୁ ଏକାକାର କରିଛନ୍ତି। ଭକ୍ତ ଆଉ ଭଗବାନଙ୍କର ଏକାକାରରେ ସମସ୍ତ ସାଧ୍ୟ ମାଧ୍ୟମ ସାଜିଛନ୍ତି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଏବଂ ମୋହନ କୁମାର ମାଝୀ। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ, ସମସ୍ତ କ୍ୟାବିନେଟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରାଯାଉଛି। କିଛି ସେବାୟତମାନେ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ପୁରୀ ସାଂସଦ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି ଏବଂ ଅନ୍ୟ କିଛି ସାଂସଦ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଗହଣରେ ସେ ଆଜି ଭିତରକୁ ପ୍ରବେଶ କରିବେ, କାରଣ ଆପଣ ଜାଣିଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବେ ଭକ୍ତ। ସେଥିପାଇଁ କାଲି ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ଆପଣ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଗମନ ତାହା ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଦ୍ୱିତୀକୃଷ୍ଣ ପହି ମୋର ସର୍କିଟ ହାଉସ ଠାରୁ ସେଠାରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ସେଠାରୁ ମଧ୍ୟ ଚିତ୍ର ଦେଖାଉଥିଲେ। ଆପଣ ଦେଖୁଛନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କନକବର୍ଦ୍ଧନ ସିଂହଦେଓ ଏବଂ ଯାହା ରହିଛନ୍ତି ନିମାପଡ଼ାର ବିଧାୟିକା ଯିଏ ଥିଲେ, ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ କାଲି ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏବେ ବର୍ତ୍ତମାନ ସ୍ୱାଗତ କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କାର୍ଯ୍ୟକ୍ରମ ଚାଲିଛି, ଏବେ ସ୍ୱାଗତ କରାଯାଉଛି। ଖଣ୍ଡୁଆପାଟ ମାଧ୍ୟମରେ କିଛି ସେବାୟତମାନେ ସ୍ୱାଗତ କରୁଛନ୍ତି ଏବଂ ମୋହନ କୁମାର ମାଝୀ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ସିଂହଦ୍ୱାର ଅଭିମୁଖେ। ଆପଣ ଦେଖିପାରୁଥିବେ, ଏ ପରିକ୍ରମା ପ୍ରକଳ୍ପର ଗୋପବନ୍ଧୁଙ୍କ ସମ୍ମୁଖ ଭାଗରେ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଚାହିଁ ଆଜି ଆମେ ଭୋର 4ଟାରୁ ଏ ସିଧା ପ୍ରସାରଣ ଜାରି ରଖିଛୁ। ଏବଂ ସିଧା ପ୍ରସାରଣ ଜାରି ଭିତରେ ଗୋଟିଏ କଥା ଆସେ ଯେ ଯୋଉ ମୋହନ କୁମାର ମାଝୀ ଯୋଉ ଦାୟିତ୍ୱ ଗ୍ରହଣ କରିଛନ୍ତି, ଦାୟିତ୍ୱ ଗ୍ରହଣ ପରେ ଯୋଉ ଘୋଷଣା କରିଥିଲେ କ୍ୟାବିନେଟର ଘୋଷଣା, ସେ ଘୋଷଣା ହିଁ ଏକମାତ୍ର ସମସ୍ତଙ୍କ ମନରେ ଆଶା ସଞ୍ଚାର କଲା ଯେ ପ୍ରଭୁଙ୍କୁ ଆମେ ଅତି ନିକଟରୁ ଦର୍ଶନ କରିବୁ ଏବଂ କୌଣସି ପାବନ୍ଦି ରହିବ ନାହିଁ, ଚାରି ଦ୍ୱାର ଦେଇ ଆମେ ଦର୍ଶନ କରିବୁ। ଆପଣ ଦେଖିପାରୁଛନ୍ତି, ଧୀରେ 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 ଅଗ୍ରସର ହେଉଛନ୍ତି ମୋହନ କୁମାର ମାଝୀ ଏବଂ ଆଗକୁ ଯୋଉ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୋହନ କୁମାର ମାଝୀ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି।
ନିହାତି ଭାବରେ ଚିତ୍ତ, ଆମେ ମଧ୍ୟ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ସିଂହଦ୍ୱାର ଅଭିମୁଖେ, ତା ସହିତ ତମାମ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, 8 କ୍ୟାବିନେଟ୍ ମନ୍ତ୍ରୀ, ତା ସହିତ 5 ରାଷ୍ଟ୍ରମନ୍ତ୍ରୀ ଏବଂ ବିଜେପିର ଅନେକ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। କାରଣ ଏହି ଦିବ୍ୟ ମୁହୂର୍ତ୍ତର, ଭବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ସେ ଗତକାଲିଠାରୁ ହିଁ ନିଷ୍ପତ୍ତି ନେଇଥିଲେ ଏବଂ ଇଏ ନିଷ୍ପତ୍ତି ଆଧାରରେ ପୁରୀ ସିଂହଦ୍ୱାର ସମ୍ମୁଖରୁ ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତମାମ ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ପୁରୀ ସିଂହଦ୍ୱାରରେ, କାରଣ ଆଜି ହିଁ ସେଇ ଐତିହାସିକ ଦିନ, ଆଜି ହିଁ ସେଇ ଐତିହାସିକ ମୁହୂର୍ତ୍ତ ଯାହା ସାରା ରାଜ୍ୟବାସୀ ଅପେକ୍ଷା କରି ରହିଥିଲେ। କାରଣ କୋଭିଡ ପରଠାରୁ ଚାରିଦ୍ୱାର ଯଦିଓ ଉନ୍ମୁକ୍ତ ଥିଲା, କିନ୍ତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନଥିଲା, କେବଳ ସିଂହଦ୍ୱାର ଦେଇ ହିଁ ଭକ୍ତମାନେ ପ୍ରବେଶ କରୁଥିଲେ। ଏବଂ ଆଜି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଇଏ ନିଷ୍ପତ୍ତି ନିଆଯାଇଛି ଯେ ଆଜିଠାରୁ ହିଁ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ଏବଂ ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ ଲଗାତାର ଆମର ଲାଇଭ୍ କଭରେଜ ଜାରି ରହିଛି। ସକାଳ ବା ଭୋର 4ଟାରୁ ଆମେ ଲଗାତାର ପ୍ରୟାସ କରୁଛୁ ଆପଣଙ୍କ ପାଖରେ ସେଇ ଦିବ୍ୟ ଦୃଶ୍ୟ ପହଞ୍ଚାଇବା ପାଇଁ, କାରଣ ଏ ଦୃଶ୍ୟର ସାକ୍ଷୀ ରହିବା ପାଇଁ ତମାମ ରାଜ୍ୟବାସୀଙ୍କ ସମେତ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ଶ୍ରୀ ଜଗନ୍ନାଥଙ୍କ ପ୍ରେମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ତା ସହିତ ଏ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଯେ ଚାରିଦ୍ୱାର ଯେତେବେଳେ ଖୋଲିବ ଭକ୍ତଙ୍କ ଉଦ୍ଦେଶ୍ୟରେ, ସେ ସମୟରେ ଅନେକ ସଂଖ୍ୟାରେ ଚାରିଦ୍ୱାର ଦେଇ ପ୍ରବେଶ ପ୍ରସ୍ଥାନ ରହିବ। ଭିତରର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ହିଁ ଦୁଇଟି ଦୃଶ୍ୟ, ଯେ କିଭଳି ଭାବରେ ଅରୁଣ ସ୍ତମ୍ଭ ପାଖରେ ଗହଳି, ତା ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ସେଇ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଅନେକ ସଂଖ୍ୟାରେ ଯେତେବେଳେ ସାଧାରଣ ଭକ୍ତଙ୍କ ସହିତ ଇଏ ଗହଳି ଆପଣ ବାରି ପାରୁଥିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ତମାମ କ୍ୟାବିନେଟ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଏବଂ ଆଜିଠାରୁ ହିଁ ଚାରିଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଆପଣ ଦେଖନ୍ତୁ ସେହି ଦୃଶ୍ୟ, କେତେ ସଂଖ୍ୟାରେ ଗହଳି ବର୍ତ୍ତମାନ, କାରଣ ଗତକାଲି ଶପଥ ନେବା ପରେ ପରେ ଇଏ ହେଉଛି ମୋହନ ଚରଣ ମାଝୀଙ୍କ ମାଷ୍ଟର ଷ୍ଟ୍ରୋକ୍। କ୍ୟାବିନେଟ ବୈଠକରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ପ୍ରଥମ ନିଷ୍ପତ୍ତି ଆସିଲା ସିଂହଦ୍ୱାରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଏବଂ ଲଗାତାର ଆମେ ମଧ୍ୟ ଦେଖୁଛେ ଗତକାଲିଠାରୁ ସିଂହଦ୍ୱାରର ଚାରିଦ୍ୱାର ପହଡ଼ ପଡ଼ିନଥିଲା ଏବଂ ରାତି ତମାମ ବିଭିନ୍ନ ନୀତିକାନ୍ତି କରାଯାଉଥିଲା ଏବଂ ଆଜି ସକାଳୁ ହିଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହି ଚାରିଦ୍ୱାର ଦେଇ ଭକ୍ତମାନେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ତମାମ 8 କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ।